ଛିଣ୍ଡିବନି।
ଛିଣ୍ଡୁନି, ହଉନି, ଗଛ ପଣିକା ଇଏ କରିଦେଇଛି। ହଁ, ସେମିତି ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ ମୋଡ଼ ମୋଡ଼। ବାସ୍ ବାସ୍, ବଢ଼ିଆ ହେଇଛି। ଇ ବେଙ୍ଗୁଲି ପୁରା ସକ୍ସେସ୍ ହେଇଗଲା। ଆଉ ଗଇଛ ଶାଗ ତୋଳୁଛୁ ବେଙ୍ଗୁଲି ସେଇଠି ଗଛ, ଏ ଯୋଉ ବିରି କିଆରି ଭିତରୁ ଗଇଛ ଶାଗ ତୋଳୁଛି। ଗଇଛ ଶାଗ କୋଉଠି କାହାକୁ ଖାଇବାକୁ ଦିଆଯାଏ, ଟିକେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଗଇଛ ଶାଗ କେଉଁ ଭଗବାନଙ୍କ ପାଖରେ ଲାଗେ, କେଉଁ ଭଗବାନଙ୍କୁ ଖାଇବା ପାଇଁ ଦିଆଯାଏ, ଆଉ କେଉଁ ଠାକୁରଙ୍କର ପସନ୍ଦ ଗଇଛ ଶାଗ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ। ନିହାତି ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ବି ବହୁତ ବଢ଼ିଆ ସେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜିର ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ନୂଆ ବ୍ଲଗରେ ମୁଁ ଆସିଯାଇଛି, ଗାଁକୁ ଆସିଯାଇଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିକି ଗେସ୍ କରିପାରୁଥିବେ, ଜାଣିସାରିବେନି ଆଉ କି ଏଇ ମାହୋଲ, ଏ ସୁନ୍ଦର ପରିବେଶ କେବଳ ଗାଁରେ ହିଁ ମିଳିବ। ଗାଁର ଯେଉଁ ପରିବେଶ, ସବୁଜ ସବୁଜ ସବୁକିଛି କ୍ଷେତ। ଦେଖନ୍ତୁ ଏଇପଟେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିରି ଗଛ। ଏଇଠି ଦେଖନ୍ତୁ ବିରି ଗଛ। ତ ଚାଲନ୍ତୁ ଏବେ ଦେଖିବା। ଏବେ ଯେଉଁ ଶୀତ ହେଉଛି, ଯେଉଁ ଭଳିଆ ଗାଁରେ ବହୁତ ଜୋର ଥଣ୍ଡା ଲାଗୁଛି। ଏଇଭଳିଆ ଜାଡ଼ ଶୀତରେ ବିଲରେ ଆସିକି କାମ କରିବାଟା ଯେ କେତେ କଷ୍ଟ, ସେଇଟା କେବଳ ଚାଷୀମାନେ ହିଁ କହିପାରିବେ କେତେ କଷ୍ଟ। କିନ୍ତୁ ସେମାନେ କେବେ କୁହନ୍ତିନି କେତେ କଷ୍ଟ ବିଲ ମାଟି କାଦୁଅରେ ଏଇଭଳିଆ ଜାଡ଼ ଶୀତରେ କଷ୍ଟରେ କାମ କରିବା। କିନ୍ତୁ ଯେଉଁମାନେ କାମ କରୁନାହାନ୍ତି, ଯଦି ଥରେ ଅଧେ ଆସିକି ସେଇ କୋଦାଳ କାଙ୍କ ଧରିକି କାମ କରିବେ, ତାହେଲେ କେତେ କଷ୍ଟ ସେଇଟା ଆପଣମାନେ ଜାଣିପାରିବେ। ତ ଏଇଠି ବିରି କିଆରି ଆପଣମାନେ ଦେଖିଲେ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ବେଙ୍ଗୁଲି ଆଉ ପୁପୁନ ମୋ ସାଙ୍ଗରେ ଆସିଛନ୍ତି, କିନ୍ତୁ ସିଏ ଆଗରେ ଆଗରେ ପଳେଇଲେଣି। ଏଇଠି ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଗାଁ ମଶାଣି। ଗାଁ ମଶାଣିରେ ମୁଁ ଏଇଖିଣା ଅଛି। ଏଇଠି ଗାଁ ମଶାଣି। ଏବେ ଚାଲନ୍ତୁ ମୁଁ ଦେଖେଇବି ମଶାଣିରେ ଆମର କୋଉ ପଟେ ଯିବା ପାଇଁ। ବେଙ୍ଗୁଲି, ସେପଟେ ପାହାଚଟା ସେପଟେ ଅଛି। ଏପଟେ ମୁଁ ଟିକେ ଦେଖେଇ ଦଉଛି। ବେଙ୍ଗୁଲି ସେଠି ନମସ୍କାର ହଉଛି ସେପଟେ। ଗାଁ ମଶାଣିରେ କ'ଣ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ପିଲାବେଳର ସ୍ମୃତି ବହୁତ କିଛି ଅଛି ଏଇଠି ମୋର। ବହୁତ ସାରା ଭୋଜି ଭାତ ଏଇଠି ଆମେ କରିଛୁ ଛୁଆବେଳେ। ତ ଏଇଠି ଆମ ଗାଁ ମଶାଣିରେ ଅଛନ୍ତି ବଟ ଗୋସେଇଁ। ଏଇପଟେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଠି ଏବେ ଖୋଲିକି ଯିବା ଭିତରକୁ। ଏଇଠି ଅଛନ୍ତି, ଦେଖିପାରୁଥିବେ ବଟ ଗୋସେଇଁ। ଏଇଟାକୁ ଆମର ତୋଟା କୁହନ୍ତି। ଏଇଠି ଆମ୍ବ ଗଛ ବହୁତ ସାରା ଅଛି। ଆମ୍ବ ତୋଟା, ଆମ୍ବ ତୋଟା। ଛୁଆମାନେ ଯେତେବେଳେ କାନ୍ଦନ୍ତି, ମା ମାନେ କହିବେ ମୁଁ ତୋଟାରେ ନେଇ ଛାଡ଼ି ଦେଇ ଆସିବି। ଏଇଠି ସମସ୍ତେ ଟିକେ ଡରନ୍ତି ଖରାବେଳେ ଆସିବା ପାଇଁ କି ନିଛାଟିଆ ବେଳେ। ଲୋକମାନେ ରହିଲେ କିଛି ନାହିଁ ଗାଁରେ, କିନ୍ତୁ ପିଲାମାନେ ଯେହେତୁ ମଶାଣି ଅଛି, ଆମେ ସବୁବେଳେ ସବୁବେଳେ ଡରିଯାଉ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। କାର୍ତ୍ତିକ ପୂନେଇରେ, ସଂକ୍ରାନ୍ତିରେ ଏଇଠି ପୁରା ଭୋଜି ହୁଏ, ଯେଉଁଠିକି ପୁରା ଗାଁର ସବୁ ଲୋକମାନେ ଯିଏ ଯେଉଁଠି ବାହାରେ ବି ରୁହନ୍ତି, ଏକଜୁଟ ହୁଅନ୍ତି। ସେଇଦିନ ସମସ୍ତେ ଆସନ୍ତି, ଯଜ୍ଞ ବି ହୁଏ ଆଉ ବହୁତ ଲୋକ ଆସି ଖାଆନ୍ତି ଗାଁରେ। ଏଥର ହେଇଥିଲା, ବଟ୍ ମୁଁ ଆସିପାରିନଥିଲି। ତ ଏବେ ଯେହେତୁ ଗାଁକୁ ଆସିଲି, ମୁଁ ଭାବିଲି ଯେ ମୁଁ ଭିଡ଼ିଓଟି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆମ ବଟ ଗୋସେଇ ବାବା ସବୁବେଳେ ଆମ ଗାଁକୁ ଏମିତି ହସ ଖୁସି ସବୁବେଳେ ଆମ ଗାଁରେ ବଜାଇ ରହୁ, ଏଇଆ ହିଁ କହିବା।
ସବୁବେଳେ ଆଶୀର୍ବାଦ କରନ୍ତୁ ଆମ ଗାଁ ଲୋକମାନଙ୍କୁ, ଆମ ଚାଷୀ। କରନ୍ତୁ, ମୁଁ ଦେଖେଇବି ପନିପରିବା ସବୁ କ'ଣ ଫ୍ରେଶ୍ ଫ୍ରେଶ୍। ଯେହେତୁ ଶୀତ ଦିନ, ପନିପରିବା ସବୁ କ'ଣ କ'ଣ ସବୁ ଫ୍ରେଶ୍ ଲାଗିଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏବେ ବଟ ଗୋସେଇ ଦେଖିଲେ, ଏଇ ଗୋଟେ ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ। ଆଉ ଏଇଠି ଗୋଟେ ଯେତେବେଳେ ଭୋଜି ଫୋଜି ହୁଏ, ସଂକ୍ରାନ୍ତିରେ ଯଜ୍ଞ ହୁଏ, ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି। ଚାଲୁଛି ନା ଗଙ୍ଗୁଲି? ହଁ, ଟ୍ୟୁବୱେଲ୍ ପୁରା ରେଡ଼ି। ମୁଁ ବହୁତ ବର୍ଷ ପରେ ବୋଧ ହୁଏ ଆସିଲି। ଛୁଆବେଳେ ଆସିଥିଲି, ଆଉ ବହୁତ ବର୍ଷ ଗ୍ୟାପ୍ ହେଇଗଲାଣି, ଆସିନଥିଲି। ତ ଏବେ ମଶାଣିରୁ ସବୁ ବହୁତ ଏଠି ଯେଉଁ ତୋଟା ମୁଁ କହୁଥିଲି, ଆମ୍ବ ତୋଟା କୁହାଯାଏ, ଗଛ ଆମ୍ବ ଗଛ ବହୁତ ସାରା ଅଛି, କିନ୍ତୁ ଅଧିକ ଏବେ କଟା ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ପନିପରିବା। ମୁଁ କହୁଥିଲି ଫ୍ରେଶ୍ ଫ୍ରେଶ୍ ପରିବା ଗାଁରେ ଶୀତ ଦିନେ। ଚାଲ ଦେଖିବା ଏବେ। ସତରେ ଖାଲି ନିଜ ଗାଁକୁ ତ ତାରିଫ କରିହେବନି, କିନ୍ତୁ ଗାଁ କଥା ଆସିଲେ ହିଁ ସେମିତି ଗୋଟେ ମନରେ ଗୋଟେ ଆଙ୍କି ହେଇଯାଏ ଯେମିତି ସୁନ୍ଦର ପ୍ରତିଛବି ନା ବେଙ୍ଗୁଲି? ଗାଁ ସବୁବେଳେ ଗାଁ ସୁନ୍ଦର। ମୁଁ ଯେମିତି କହିଲି, ସବୁଜ ଯେଉଁ କୁହନ୍ତି କ୍ଷେତ ପରିପୂର୍ଣ୍ଣ ସବୁକିଛି। ଏଇଠି ନଈ ଦେଖିବେ, ଏଇଠି ପାହାଡ଼ ଦେଖିବେ, ଏଠି ଧାନ ବିଲ ଦେଖିବେ, ଏଠି ବିରି ଅମଳ, ମୁଗ ବିରି, ତାପରେ ଫସଲ, ସବୁ ପ୍ରକାରର ଫସଲ, ଆଉ ତା ସହିତ ପୁଣି ପନିପରିବା, ଫ୍ରେଶ୍ ଫ୍ରେଶ୍ ପନିପରିବା। ଏଇଠି ଦେଖନ୍ତୁ, ଆମ ପଛରେ ବିରି କେତେ ବଢ଼ିଆ ଦେଖାଯାଉଛି ନା? ଦେଲୁ ଗୋଟେ ଛିଣ୍ଡେଇକି। ଏଇଟା ଧରତା। ବିରି ଦେଖିପାରୁଥିବେ, ଏଇଟା ଆମେ ଏମିତି କଞ୍ଚା ଖାଇଦଉ। ଚାଲନ୍ତୁ ଏବେ ହଁ ପନିପରିବା ଟିକେ ଦେଖିବା। ସକାଳୁ ସକାଳୁ ଏଇ ଯେଉଁ ଜାଡ଼ରେ ବିଲରେ ଆସିକି କାମ କଲା ବେଳକୁ ହାତ ଗୋଡ଼ ପୁରା ଯେମିତି କୋଲାପ୍ସ ହେଇଯାଉଛି। ସେଇଥିରେ ବି ଏବେ ଆସିଗଲା ଆମର ଫ୍ରେଶ୍ ଫ୍ରେଶ୍ ପରିବା। ଏଇପଟେ ଲାଗିଛି କୋବି। ଚାଲନ୍ତୁ ଏବେ ଦେଖେଇବି କ'ଣ କ'ଣ ସବୁ ଅଛି।
ଭିତରକୁ ପଳା।
କ'ଣ କ'ଣ ଏଇଠି ମଉସା ଜଣେ ଅଛନ୍ତି। କ'ଣ କ'ଣ ମଉସା ଏଇଠି ସବୁ ଅଛି?
ତ ବାଇଗଣ ଅଛି, କୋବି ଅଛି, କଲରା ଅଛି, ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ବାଇଗଣ, ଫୁଲକୋବି ଆଉ କଲରା।
କଲରା, ବାଇଗଣ ସେଠି।
ହଁ।
କାକୁଡ଼ି ଲାଗିଛି, କାକୁଡ଼ି?
ନା, ଏଠି ନାହିଁ।
ହଁ, ସେ ତ ଅଭ୍ୟାସ ହେଇଗଲାଣି। ଆମେ ତ ରାତି ପାଇଲେ ମାନେ ବିଲକୁ ଆସିବା, କାମ ତ ଲାଗି ରହିବ। ଗାଁରେ ଚାଷବାସ ହିଁ ମୁଖ୍ୟ ଜୀବନ। ଜୀବନ ଜୀବିକା ତ ଆମ ଚାଷ ନା। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କୋବି ସବୁ ଅଛି ଏପଟେ। ଆସନ୍ତୁ ଯିବା ଏବେ। ଏଇଟା ସବୁ ଦିଆହେଇଛି, ଏଇ ଯେଉଁ ଜାଲ ଗୁଡ଼ା ସବୁ ଦିଆହେଇଛି, ଗୋରୁମାନେ ଯେମିତି କେହି ପଶି ପାରିବେନି ଭିତରକୁ, କି କିଛି ଯେମିତି ଫସଲ ଯେମିତି ନଷ୍ଟ କରିବେନି, ସେଇଥି ଯୋଗୁଁ ପୁରା ବାଡ଼ ଭଳିଆ ଦିଆହେଇଛି ଏଇ ଯେଉଁ ଇଏରେ। ୱାଓ, କି ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏବେ ଦେଖିବା। ଏଇଠି କୋବି ଗୋଟେ ହେଇଛି, କେତେ ସୁନ୍ଦର କୋବି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଠୁ ଯେଉଁ ନେଇକି ଫ୍ରେଶ୍ ଫ୍ରେଶ୍ ପରିବା ତୋଳିକି ନେଇକି ତାକୁ ଚୁଲିରେ ରୋଷେଇ କରିକି ଯେଉଁ ଖାଇବାର ଯେଉଁ ମଜା ଥାଏ ନା ଆଜ୍ଞା। ବାହାରୁ କିଣିକି ଖାଇଲେ ସେଇ ମଜାଟା ଲାଗେନି, ନିଜ ବାଡ଼ିଆଡ଼େ ହେଇଥିବ।
ତୋଳି ନେବେ, ସାଙ୍ଗେ ସାଙ୍ଗେ ଯେଉଁ ରୋଷେଇ କରି ଖାଇଲେ, ଓଫ୍, କି ଆତ୍ମା ଶାନ୍ତି ପୁରା। ଚାଲନ୍ତୁ, ଆପଣମାନେ ଯଦି ଦେଖିଲେଣି ତାହେଲେ ଏଇ କୋବିଟା ଛିଣ୍ଡେଇ ଦେବା ଆଉ କୋବିଟା ନେଇଯିବା। ତ ଏଇଠି ଫୁଲକୋବି ପୁରା କେତେ ହେଇଛି ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଓହୋ, ଏଇଟା ଦେଖିଲା ବେଳକୁ ପୁରା ପେଟ ପୁରିଯାଉଛି। ବେଙ୍ଗୁଲି ସେଠି ଛିଣ୍ଡେଇବାରେ ବ୍ୟସ୍ତ।
ଏଇଟା କେମିତି ଛିଣ୍ଡିବ ମୁଁ ଜାଣିନି। ଛିଣ୍ଡିବନି।
ଛିଣ୍ଡୁନି, ହଉନି, ଗଛ ପଣିକା ଇଏ କରିଦେଇଛି। ହଁ, ସେମିତି ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ ମୋଡ଼ ମୋଡ଼।
କଣ ହଉଛି?
ବାସ୍ ବାସ୍, ବଢ଼ିଆ ହେଇଛି। ଇ ବେଙ୍ଗୁଲି ପୁରା ସକ୍ସେସ୍ ହେଇଗଲା। ଆଉ ବେଙ୍ଗୁଲି, ଆଜି କୋବିଟେ ହବ ଘାଣ୍ଟ, କୋବି ଘାଣ୍ଟ।
ହଁ।
କୋବି ଘାଣ୍ଟ ହବ।
ଛିଣ୍ଡେଇ ଦେଇଛି ମୁଁ ଏବେ ଲୁଚେଇକି। ଚାଲ, ଆକୁ ନେଇକି ଯିବା ଘରକୁ ଜଲ୍ଦି, ନହେଲେ ବୁଢ଼ା ଆସିଲେ ଶୋଧିବ।
ପେଟ ପୁରି ଯାଉଛି ଆଜ୍ଞା ଏ ଗଛ ଦେଖିଲେ। ସେଇପଟେ କୋବି, ସେପଟେ କଲରା ଲାଗିଛି। ବେଙ୍ଗୁଲି ସେଇଠି ଗୋଟେ କ'ଣ ଚୋରି କରୁଛୁ ବୋଧେ ଦୂରରୁ। ବେଙ୍ଗୁଲି, କ'ଣ କରୁଛୁ? କି ଶାଗ? ଗଇଛ ଶାଗ ତୋଳୁଛୁ। ବେଙ୍ଗୁଲି ସେଇଠି ଗଛ, ଏ ଯୋଉ ବିରି କିଆରି ଭିତରୁ ଗଇଛ ଶାଗ ତୋଳୁଛି। ଗଇଛ ଶାଗ କୋଉଠି କାହାକୁ ଖାଇବାକୁ ଦିଆଯାଏ, ଟିକେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଗଇଛ ଶାଗ କେଉଁ ଭଗବାନଙ୍କ ପାଖରେ ଲାଗେ, କେଉଁ ଭଗବାନଙ୍କୁ ଖାଇବା ପାଇଁ ଦିଆଯାଏ ଆଉ କେଉଁ ଠାକୁରଙ୍କର ପସନ୍ଦ ଗଇଛ ଶାଗ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ। ନିହାତି ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ବି ବହୁତ ବଢ଼ିଆ ସେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ। ବେଙ୍ଗୁଲି କି କୋଶ୍ଚିନ୍ଟା ପଚାରିବା, ଦେଖିବା ସେ ଜାଣିଛି କି ନାହିଁ। କେଉଁ ଠାକୁରଙ୍କ ପାଖରେ ବେଙ୍ଗୁଲି ଗଇଛ ଶାଗ ଲାଗେ, ଜାଣିନୁ ନା? ଜାଣି ବେଙ୍ଗୁଲି ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜାଣନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଜମା କହିବିନି। ଆପଣମାନେ, ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ କହିବିନି।
ମୁଁ ଜାଣିଛି, ମୋର କିନ୍ତୁ ମନେ ପଡୁନି।
ବେଙ୍ଗୁଲି ଜାଣିଛି, କିନ୍ତୁ ମନେ ପଡ଼ୁନି। କହିଦେବି?
କହିଦେ।
କହିଦେବି। ହଉ, ଆପଣମାନେ ଏ ଯାଏଁ ଯଦି ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ କହିଦେଉଛି। ଆମର ଅତି ପ୍ରିୟର ଠାକୁର, 4.5 କୋଟି ଓଡ଼ିଆର ସେ ଭଗବାନ, 4.5 କୋଟି ନୁହଁ, ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗଇଛ ଶାଗ ଭାରି ପସନ୍ଦ ଆମ ପ୍ରଭୁ ଜଗନ୍ନାଥଙ୍କର। ତ ଏଇଠି ବେଙ୍ଗୁଲି ଗଇଛ ଶାଗ ତୋଳୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ଗାଁ ସହିତ। Bye bye, love you all.